ବେଆଇନ ଲଘୁ ଖଣିଜ କାରବାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଅ, ମାଫିଆଙ୍କୁ ସାବାଡ଼ କର। ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କଡ଼ା ତାଗିଦ କରିବା ପରେ ଭିନ୍ନ ଭିନ୍ନ ଜିଲ୍ଲା ପ୍ରଶାସନ ଆକ୍ଟିଭ ହୋଇଯାଇଛନ୍ତି। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜାମହଲ ବେଆଇନ ପଥର ଖାଦାନ ଉପରେ ବାଲେଶ୍ୱର ଜିଲ୍ଲାପାଳ ଅଚାନକ ଚଢ଼ାଉ କରିଛନ୍ତି। ଏଥିସହିତ 163 ବିଏନ୍ଏସ୍ର ଧାରା ଲାଗୁ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବେଆଇନ ବାଲି ଏବଂ ପଥର ଉପରେ ରୋକ ଲଗାଇବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେବା ପରେ ଆଜି ତତ୍ପର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ ଅତିରିକ୍ତ ଏସ୍ପି, ତହସିଲଦାର, ଜଙ୍ଗଲ ବିଭାଗ ଅଧିକାରୀ ସାମିଲ ଥିଲେ। କିଭଳି ଭାବରେ ପାହାଡ଼କୁ ସୁରକ୍ଷା ଦିଆଯିବ, ମାଫିଆଙ୍କ ଉପରେ ଧରପଗଡ଼ ଜୋରଦାର କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏଥିସହିତ ସିସିଟିଭି କ୍ୟାମେରା ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗୀୟ ପ୍ରଶାସନିକ ଅଧିକାରୀ ସାମିଲ ହୋଇଛନ୍ତି କେମିତି ଏ ଚଢ଼ାଉରେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଅଚାନକ ଚଢ଼ାଉ କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ। ଏଠି କିଭଳି ଭାବରେ ଯଦି ଆପଣ ଦେଖିବେ ଏ ପଥର ଖାଦାନ ବେଆଇନ ଭାବରେ ଚାଲିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଆଜି ଯୋଉ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ, ତହସିଲଦାର ଏବଂ ଜିଏସଟି ବିଭାଗ, ଏ ସମସ୍ତଙ୍କୁ ଏକ ବୈଠକ ଡକାଇ ଯାଇଥିଲା ଖାଦାନ ଉପରେ, ଯାହାକୁ ନେଇକି ଅଚାନକ ସମସ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଚାନକ ସମସ୍ତେ ପହଞ୍ଚିଥିଲେ। ପହଞ୍ଚିବା ପରେ ଯୋଉ ଅଛି ବିଭିନ୍ନ ଯୋଉ କ୍ୱାରି ଅଛି, ଏ କ୍ୱାରି ଇନକ୍ୱାରି କରାଯାଇଥିଲା। ତା ସହିତ ଯୋଉ ଅଛି ଆମର କ୍ରସର ଅଛି, ସେ କ୍ରସର ଉପରେ ମଧ୍ୟ ନଜର ପକାଯାଇଥିଲା। ଯଦି ଦେଖିବା, ଯୋଉ ସବୁ ଯୋଉ ଜାଗା ଦେଇ ମାଫିଆ ମାନେ ଗାଡି ନେଇକି ଯାଉଛନ୍ତି, ସେଭଳି ଭାବରେ କିଭଳି ଭାବରେ ରୋକ ଲଗାଯାଇ ପାରିବ, ସେ ସବୁ ଜାଗାରେ ସିସିଟିଭି ଲଗେଇବା ଏବଂ ସେଇ ମାନେ ଆଉଟ ପୋଷ୍ଟ, ଇନ ପୋଷ୍ଟ ଏସବୁ ଜାଗା ରହିବ, ଯୋଉଥିରେ କି ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ କଣ ନେଇକି ଯାଉଛନ୍ତି, ଖଣିଜ ଯୋଉ କଥା କୁହାଯାଉଛି, ସେମାନେ କି କଣ କଣ ସବୁ ମାଲ ନେଇକି ଯାଉଛନ୍ତି, ତା ସହିତ ଯାଞ୍ଚ ରହିବ। ତ ସେଥିପାଇଁ ନେଇକି ଆଜି ଖଣି ବିଭାଗ କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାହା କଥା ନିଶ୍ଚିତ କୁହାଯାଇପାରେ, ଆଜି ରାତି ପାଖରୁ ଏସବୁ କାର୍ଯ୍ୟଧାରା ଆଜି ଲାଗୁ ରହିବ ବୋଲି ଯାହା
କିନ୍ତୁ ପ୍ରମୋଦ, ଇଏ ପ୍ରଥମ ଚଢ଼ାଉ ନା ପୂର୍ବରୁ ବି ଚଢ଼ାଉ ହେଉଥିଲା, ନା ମୁଖ୍ୟମନ୍ତ୍ରୀ ତାଗିଦ କଲା ପରେ ବା କଠୋର କାର୍ଯ୍ୟାନୁଷ୍ଠାନ ନିଅ କହିବା ପରେ ଏମିତି ଚଢ଼ାଉ ହେଉଛି?
ନିଶ୍ଚିତ ଭାବରେ, ଯେହେତୁ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ବୈଠକ ଥିଲା, ବୈଠକ ପରେ ଅଧିକରୁ ଅଧିକ ଆକ୍ଟିଭ ହେଇଛି। କାରଣ ଦେଖନ୍ତୁ, ଗତ 2 ଦିନ ତଳେ ଯୋଉ 10ଟି ପଥର ବୋଝେଇ ଟ୍ରକ୍ ଧରାଯାଇଥିଲା ଏବଂ 5ଟି ବାଲି ବୋଝେଇ ଟ୍ରକ୍ ଧରାଯାଇଥିଲା। ତ ଆଜି ପୁଣି ଜିଲ୍ଲାପାଳଙ୍କର ପୁଣି ଯୋଉ ଗସ୍ତ ରହିଛି, ବାଗୁଡି ଖାଦାନ ଉପରେ ଗସ୍ତ ରହିଥିଲା। ତ ଏସବୁ ନେଇକି ଜଣା ପଡୁଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସମସ୍ତେ ଆକ୍ଟିଭ ମୁଡରେ ରହିଛନ୍ତି, ତ ତାକୁ ନେଇ ଆଜି ଯେହେତୁ ଜଣା ପଡୁଛି, ତ ଆକ୍ଟିଭ ରହିବା ପରେ ଆଜି ଜିଲ୍ଲା ପ୍ରଶାସନ ତା ଉପରେ 173 ଧାରା ବିଏନଏସ୍ ଧାରା ଲାଗୁ କରିଛନ୍ତି ବୋଲି ଜଣା ପଡିଛି।
ଧନ୍ୟବାଦ ପ୍ରମୋଦ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରମୋଦ ଦାସ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଆମ ସହିତ।